ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗଣିତର ଦଶମିକ ବିଷୟରେ କହିବି। ଭିଡ଼ିଓକୁ ଭଲ ଭାବରେ ଦେଖିବେ, ତେବେ ହିଁ ଆପଣ ଦଶମିକ ବୁଝିପାରିବେ। ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଶିଖିବା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ମାନେ କ'ଣ? ଯେଉଁ ଭଗ୍ନାଂଶର ହର କୌଣସି ଆଧାର ହେଲେ ତାହାକୁ ଦଶମିକ ସଂଖ୍ୟା କୁହାଯାଏ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଆଧାର ଅର୍ଥ କ'ଣ। ଆଧାର ଅର୍ଥ ହେଉଛି ଏକର ଡାହାଣ ପଟେ ମନେକର ଶୂନ ଅଛି, ତାହେଲେ ତାକୁ ଆମେ ଆଧାର ବୋଲି କହିବା। ଉଦାହରଣ 10, 100, 1000, ଅୟୁତ, ଏଇଭଳି ସଂଖ୍ୟାକୁ ଆମେ ଆଧାର ବୋଲି କହିବା। ମନେକର ସେ ଆପଣଙ୍କୁ କହିଛି ତମ ପାଖରେ ଟଙ୍କା ଅଛି କେତେ ନା 100 ଟଙ୍କା। ଆପଣ ସେଥିମଧ୍ୟରୁ କେତେ ଖର୍ଚ୍ଚ କଲେ? 50 ଟଙ୍କା। ତେବେ ଆପଣ କେତେ ଖର୍ଚ୍ଚ କଲେ? 100ରୁ 50। ଏଇଟାକୁ ଆମେ କେମିତି ଦଶମିକ କରିବା? 50, ଯେହେତୁ ଏଇଟା ଆଧାର ଅଛି, ଏଠି କେତେଟା ଶୂନ ଅଛି? ଦୁଇଟି। ହେଲେ ଶୂନ ଦଶମିକ, ଏହି ଯୋଉ ଦୁଇଟି ସଂଖ୍ୟା ଅଛି ଆମେ ଏଠାରେ ଲେଖିବା। ଦଶମିକର ଏପଟେ ଶୂନର ମୂଲ୍ୟ ଥାଏ, କିନ୍ତୁ ଦଶମିକର ଡାହାଣ ପଟେ ଶୂନର ମୂଲ୍ୟ ନଥାଏ। ତେଣୁ ଆମେ ଏହି ଶୂନକୁ ଲେଖିବା ନାହିଁ। ତ ଏହାର ମୂଲ୍ୟ କେତେ? 0.5। ଏହାକୁ ଆମେ କ'ଣ କହିବା ନା ଦଶମିକ ସଂଖ୍ୟା। ଏବେ ଆମେ ଦେଖିବା, ମନେକର ସେ ଆପଣଙ୍କୁ ଦେଇଛି 243 ବିଭକ୍ତ 1000। ଏହା କେତେ ହେବ? ଶୂନ ଦଶମିକ, ଯେହେତୁ ଏଠାରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ଏଠାରେ ଯୋଉ 2 4 3 ଅଛି, ଏହା ଆମେ ଏଠାରେ ଲେଖିବା। ତାହେଲେ ଏଠାରେ ଦୁଇର ମୂଲ୍ୟ କେତେ? 2 ବିଭକ୍ତ 10। ଚାରିର ଏଠାରେ ମୂଲ୍ୟ କେତେ? 4 ବିଭକ୍ତ ଦଶମିକର ଏପଟେ ଏଇଟା କେତୋଟି ଅଙ୍କରେ ଅଛି? ଏଇଟା ଦୁଇଟି, ତେଣୁ ଏଠାରେ 1 ଲେଖିବା, ଏଠାରେ ଦୁଇଟି ଶୂନ। ତିନିର ସ୍ଥାନୀୟ ମାନ 1 2 3, ଆର ମୂଲ୍ୟ କେତେ? 3 ବିଭକ୍ତ 1000। ଏବେ ଆମେ ଶିଖିବା ଭଗ୍ନାଂଶକୁ ଦଶମିକ। ଏଠାରେ ଦେଖିବା ସମସ୍ତଙ୍କର ହର କ'ଣ ଆଧାର ଅଛି। ଏହାକୁ ଆମେ କେମିତି କରିବା? ପ୍ରଥମେ ଆମେ ଏହାର ହରକୁ ଦେଖିବା, ଏହାର ଆଧାରରେ କେତୋଟି ଶୂନ ଅଛି। 10ର ଡାହାଣ ପଟେ କେତୋଟି ଶୂନ ଅଛି? ଗୋଟିଏ ଅଛି। ଏଠାରେ ମଧ୍ୟ ଗୋଟିଏ ଥିବାରୁ ଏହା ଆମେ କ'ଣ ଲେଖିବା? 0.3। ଏଠି ସେଇଭଳି କ'ଣ ଅଛି? 24 ବିଭକ୍ତ 100। ଏଠାରେ ଯୋଉ ହର 100 ଅଛି, ଆର ଡାହାଣ ପଟେ କେତୋଟି ଶୂନ ଅଛି? ଦୁଇଟି ଅଛି। ତେଣୁ ଏଠାରେ କ'ଣ ହବ? ଶୂନ ଦଶମିକ, ଯେହେତୁ ଦୁଇଟି ଶୂନକୁ ଦୁଇଟି ଅଙ୍କ, ତେଣୁ 2 4। ତାପରେ ଏଠାରେ ଦେଇଛି 347 ବିଭକ୍ତ 1000। ଏଠାରେ ସେଇଭଳି କ'ଣ ଅଛି ନା ତିନୋଟି ଅଙ୍କ, ଏଠାରେ ମଧ୍ୟ ତିନୋଟି ଶୂନ, ସେଥିପାଇଁ ଏହା ହବ 0.347। ଏଠାରେ ମୁଁ ସେଭଳି ଆଉ ଗୋଟେ ଉଦାହରଣ ନେଇଛି। ଏଠାରେ କିନ୍ତୁ ଆମେ ଗୋଟିଏ ଜିନିଷ ଦେଖିବା, ଏଠାରେ ଗୋଟିଏ ଶୂନ ଥିବା ବେଳେ ଏଠାରେ ଦୁଇଟି ଅଙ୍କ ଅଛି। ଏହାକୁ ଆମେ କିପରି କରିବା? 4.3। କଣ ପାଇଁ ନା ଏଠାରେ ଗୋଟେ ଶୂନ ଅଛି, ଗୋଟେ ଅଙ୍କ ଛାଡ଼ିକି ଆମେ ଏଠାରେ ଦଶମିକ ଦେଲେ। 4କୁ ଆମେ ଦଶମିକର ବାମ ପଟେ ଲେଖିବା। ଏହାକୁ ଆମେ କ'ଣ ପଢିବା? 4.3। ସେଭଳି ଏହା କ'ଣ ହେବ? ଏଠାରେ ଦୁଇଟି ଶୂନ ଅଛି, ମାନେ ପ୍ରଥମେ ଆମେ ଏଠାରେ ଶେଷ ଦୁଇଟି ଅଙ୍କ ଲେଖିବା। 2 4 ହେଇଗଲା, ଦଶମିକ ଦେଇକି ଏଠାରେ କେତେ ଅଛି ଆଉ? 6। ଏଠାରେ ଆମେ 6 ବୋଲି ଲେଖିଲେ। ସେଭଳି ଏଇଟା କ'ଣ ହେବ?
ତିନୋଟି ଶୂନ ଅଛି, ତିନୋଟି ଅଙ୍କ ଲେଖିଦେବା, 3, 4, 7। ବଳକା କେତେ ରହିଲା? 9। ଏଠାରେ ଦଶମିକ ଦେବା, 9କୁ ଲେଖିବା। ଏଠାରେ କେମିତି କରିବା? ଆମେ ହରକୁ ଆଧାର ସହ ସମହର କରିବା। ବର୍ତ୍ତମାନ ଆମେ ଦେଖିବା ଏହା କୋଉ ଆଧାର ସହ ବିଭାଜ୍ୟ। 10, 100, 1000 ଆଦି କଣ ଆଧାର। ପ୍ରଥମେ ଦେଖିବା ଏଇଟା କାହା ସହିତ ବିଭାଜ୍ୟ। 10 ସହିତ ବିଭାଜ୍ୟ। କେତେ? 5 ଦୁଗୁଣେ 10। ତ ଆମେ ଏଠାରେ କଣ କରିବା? 5 ଗୁଣନ 2। ହରରେ ଆମେ ଯେତେ ଗୁଣିବା, ଲବରେ ମଧ୍ୟ ସେତିକି ଗୁଣିବା। ଲବ କେତେ? 2। 2ରେ ଏ 2କୁ ଗୁଣିବା। ହର କେତେ ହେବ? 5 ଦୁଗୁଣେ 10, 2 ଦୁଗୁଣେ 4। ବର୍ତ୍ତମାନ ଏହାକୁ ଆମେ ଦଶମିକରେ ପରିଣତ କରିପାରିବା। କେତେ ହେବ? 0.4। କେତେ? 2 ବିଭକ୍ତ 5 is equal to 0.4। ସେହିଭଳି 3 ବିଭକ୍ତ 4, 3 ବିଭକ୍ତ 4, 4ଟା କାହା ସହିତ ବିଭାଜ୍ୟ? 10 ଦ୍ୱାରା ତ ନୁହେଁ, 100 ଦ୍ୱାରା ବିଭାଜ୍ୟ। କେମିତି ନା 25 ଚଉକୁ 100, ଏଥିରେ ଗୁଣନ 25 କଲେ ହେବ 100। ଏଥିରେ ମଧ୍ୟ କେତେ ଗୁଣନ 25 କରିବା, 25 ତିରିକି 75, 25 ଚଉକୁ 100। ତ 75 ବିଭକ୍ତ 100କୁ ଏବେ ଆମେ ଦଶମିକରେ କରିବା, କେତେ ଆସିବ? 0.75। ଏବେ ଆମେ ଏଠାରେ ଦେଖିବା 2 ବିଭକ୍ତ 8। 2 ଓ 8ର ଆମେ ଏହାକୁ କଟାକଟି କରିପାରିବା। 2ରେ 2 1, ଏହା ହେବ 2 ଚଉକୁ। ଏବେ ଏହା କେତେ ହେଲା? 1 ବିଭକ୍ତ 4। 4 100 100 ବିଭକ୍ତ, ତେଣୁ 4 ଗୁଣନ 25 କେତେ ହେବ? 100 ହେବ। 4 ଗୁଣନ 25 ଯେହେତୁ ହେଲେ 1 ଗୁଣନ 25 ଏଥିରେ ହେବ। 25 25 25 ଚଉକୁ 100। ଏହା କେତେ ହେବ? 0.25। ଏହି ତିନୋଟି ଭଗ୍ନାଂଶକୁ ଦଶମିକରେ ପରିଣତ କରି ଆପଣ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ ଶିଖେଇବି। ନମସ୍କାର।